ବିଜୟ ସଂକଳ୍ପ ସଭା ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି ପଞ୍ଚାୟତର ସାମୁଡିହ ଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ନିର୍ବାଚନ ପ୍ରଚାର ଚାଲିଛି। ଏହି ସଭାରେ ବିଜେପିର ଘୁମୁସର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କର ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଥିଲେ ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି, ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ତାଙ୍କ ସହ ଦଳର ଅନେକ ତୁଙ୍ଗ ନେତା ଓ 20,000ରୁ ଅଧିକ କର୍ମୀ ସମର୍ଥକ ଉପସ୍ଥିତ ଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ଗଞ୍ଜାମ ଜିଲ୍ଲାରୁ ରାଜନୀତି ଆରମ୍ଭ କରିଥିଲେ। ଚାରିଥର ମୁଖ୍ୟମନ୍ତ୍ରୀ ଓ ତାଙ୍କର ନିଜ ଘର। କିନ୍ତୁ ତାଙ୍କ ଘର ଲୋକ ଦାଦନ ଖଟିବାକୁ ତାମିଲନାଡୁ ଓ ଗୁଜୁରାଟକୁ ଯାଉଛନ୍ତି। ଗାଁ, ବାପା, ସ୍ତ୍ରୀ, ପିଲାମାନଙ୍କୁ ଛାଡ଼ି ସେମାନେ ଯାଉଛନ୍ତି। ନବୀନ ବାବୁ ଗଞ୍ଜାମ ବା ଆସିକାର ଯୁବକ ଯୁବତୀମାନଙ୍କୁ ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ଦେଇପାରିବେ କି ବୋଲି ପ୍ରଶ୍ନ ପଚାରିଥିଲେ। ଏହା ମଧ୍ୟ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଯେ ଶିଳ୍ପାୟନ ଓ ବ୍ରହ୍ମପୁର ଫୁଲବାଣୀ ରେଳ ଲାଇନ୍ ଆହୁରି ଅନେକ ଯୋଜନାର ସୁବିଧା ପାଇପାରିବେ ଯଦି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଡବଲ ଇଞ୍ଜିନ୍ ସହ ବିଜୟ ମୁକୁଟ ପିନ୍ଧାଇବେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।
କୋଟି ଟଙ୍କାର ଏବଂ ନଦୀ ବନ୍ଧ ଶହ ଶହ କୋଟି ଟଙ୍କାର ଏବଂ ଇରିଗେସନ ଏବଂ ଆପଣମାନଙ୍କର କଥା ହଉଛି ପରିସ୍ଥିତି ଦୃଷ୍ଟିରୁ ଏବଂ ଈଶ୍ୱର। ତେଣୁ ଯେମିତି ଆପଣମାନେ 25-30 ହଜାରରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାଉଥିଲେ।
ବହୁ ସଂଖ୍ୟାରେ ମା ଭଉଣୀମାନେ ଏଠି ଅଛନ୍ତି। ଏଇଟା ନବୀନ ବାବୁଙ୍କର ଘର ଜିଲ୍ଲା। ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, 19 ବର୍ଷର ମୁଖ୍ୟମନ୍ତ୍ରୀ। କହିଲ ମା ଭଉଣୀମାନେ, ପିଇବା ପାଣି ପାଇପରେ ଆପଣଙ୍କ ଘରକୁ ଆସିଲାଣି? ପିଇବା ପାଣି ଆପଣଙ୍କ ଘରକୁ ସବୁ ଗାଁରେ ପାଇପରେ ଆସିଲାଣି? ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ନବୀନ ବାବୁ କହିଲେ ଆମେ ହକି ଖେଳ କରେଇଲୁ, ମାଧୁରୀ ଦୀକ୍ଷିତକୁ ଆଣିକି ନଚେଇଲୁ, ଶାହରୁଖ ଖାଁକୁ ନଚେଇଲୁ, ସଲମାନ ଖାଁକୁ ନଚେଇଲୁ, ଓଡ଼ିଶାର ନାଁ ବଢେଇଲୁ। ଭାଇ ଭଉଣୀମାନେ କୁହନ୍ତୁ ତ, ଆସ୍କା ଅଞ୍ଚଳରେ ସବୁ ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ, କିନ୍ତୁ ମାଧୁରୀ ଦୀକ୍ଷିତକୁ ନଚେଇବା ପାଇଁ ପଇସା ଅଛି, ସଲମାନ ଖାଁ ପାଇଁ ପଇସା ଅଛି। ଆସ୍କା ଅଞ୍ଚଳ ଗରିବ ପିଲାମାନଙ୍କୁ ପାଠ ପଢେଇବା ପାଇଁ ପଇସା ନାହିଁ। ଏ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଆସେ। ଦିଆରେ କିଛି ହୁଏ? ବିନା ନିଆଁ ଦିଆରେ କିଛି ହୁଏ? ୟାକୁ କଣ କହନ୍ତି? କଣ କହନ୍ତି? ପିସି କାରବାର। ଆଜି ପିସିରେ ଓଡ଼ିଆ ଲୋକମାନେ ବେଶୀ ହେଇଗଲେଣି। ବନ୍ଧୁଗଣ, ନବୀନ ବାବୁ କହୁଛନ୍ତି ମୁଁ ମହିଳା ସଶକ୍ତିକରଣ କରିଛି, ଓଡ଼ିଆ ଲୋକମାନେ ମୋର ପରିବାର। ନବୀନ ବାବୁ, ଆପଣଙ୍କ ପରିବାର ଓଡ଼ିଆ ଲୋକମାନେ। ଯୋଉ କୁନ୍ଦୁଲିର ମରିଯାଇଥିବା ଦଳିତ ଝିଅଟି, ସେ ପରିବାରର ସଦସ୍ୟ ନା ନାହିଁ? ବେବିନା ଯିଏ ଆପଣଙ୍କ ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେଇକି ଧର୍ଷିତା ହେଲା, ମରିଗଲା, ସିଏ ଓଡ଼ିଆ ଲୋକଙ୍କ ଭିତରେ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଇତିଶ୍ରୀ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଦାନ ମାଝୀ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? କନ୍ଧମାଳ ଜିଲ୍ଲାରେ ଗୁମୁଡୁମାରେ ଗୁଳି ଖାଇକି ମରିଥିବା ଛୋଟ ଛୁଆ ଆଦିବାସୀ ହରିଜନ ମାନେ ଆପଣଙ୍କର ପରିବାର ସଦସ୍ୟ ନା ନାହିଁ? ବରଗଡ଼ର ଚାଷୀ ବୁରୁନ୍ଦା ସାହୁ ଆପଣଙ୍କ ପରିବାର। ଡବଲ ଇଞ୍ଜିନର ସରକାର ଦରକାର। ନବୀନ ବାବୁ କହୁଛନ୍ତି ମତେ ଦିଲ୍ଲୀରେ ବି 21କୁ 21 ଏମପି ପଠାନ୍ତୁ, ମୁଁ ଦିଲ୍ଲୀରେ ଏକ ଅସ୍ଥିର ସରକାର ହବ। ବନ୍ଧୁଗଣ, ଦିଲ୍ଲୀରେ ଅସ୍ଥିର ସରକାର ହବ ନା ସ୍ଥିର ସରକାର ହବ? ଅସ୍ଥିର ନା ସ୍ଥିର? କିଏ ସ୍ଥିର ସରକାର ଦେଇପାରିବ? କିଏ ଦେଇପାରିବ?
କିଏ ନେତା, କିଏ ନେତା? ଏଇଟାକୁ ଆପଣ ସମର୍ଥନ କରିବେ। ଭଉଣୀ ଅନିତା ଦିଲ୍ଲୀ ଯିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ। ନରେନ୍ଦ୍ର ମୋଦିଙ୍କ ହାତ। ଦେବରାଜ ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଭୁବନେଶ୍ୱରରେ ମୋଦିଙ୍କ ସରକାର ବନେଇବେ, ଡବଲ ଇଞ୍ଜିନର ସରକାର ହବ। ଦିଲ୍ଲୀରେ ବି ମୋଦି,